ହାଇ ଏଭ୍ରିୱାନ୍, ଆଉ ଦେଖୁନ୍, ଆଜି ପୁରା ପୁରା ଫୁଲ୍ ବିଜି। ରନ୍ଧାବଢ଼ା ତ ଅଧା ଦିଆ ହେଇଛେ, ଭାତ ବସେଇଛେ। ଆଉ ଏଇଟା ଦେଖୁନ୍, ବସେଇଛେ ଶାଗ୍। ଆଉ ଫିର୍ ମିଷ୍ଟର ଧରିକରି ଆସିଲେନ ଏନ ମଟନ୍। ଆଉ ଯେହେତୁ କାଲି ନୂଆଖାଇର ବାସିଟା ସୋମବାର ପଡ଼ିଗଲା, ଆମେ ନନଭେଜଟା ନାଇଁ କରି, ତ ଆଜି ଆଣିକରି ସେ ମଟନ୍। ତ ଚାଲୁନ୍ ବନେଇଦେମା ଆଜି ମଟନ୍ ଟିକେ। ତ ଦେଖୁନ୍, ମୁଇଁ ମଟନ୍ ବନାବା ଲାଗି ନେଇଛେଁ ପିଆଜ ଟିକେ କାଟିକିନା, ଲେସୁନ୍, ଆମର ଅଛି ଅଦା, ଆଉ ଏଇଟା ଡାଲଚିନି ଟିକେ ନେଇଛେଁ, ଆଉ ବଡ଼ ଇଲାଇଚି ଯୁଡ଼େ, ଆଉ ତାର ସାଙ୍ଗେ ଅଛି ଶୁଖା ମିର୍ଚା ଚାରିଟା, ଆଉ ଏଇଟା ଅଛି ଆମର ଜିରା ଆଉ ଧନିଆ। ଆଉ ଏଥିରେ ସବୁଥିରେ ଗୋଟେ ଫାଇନ୍ ପେଷ୍ଟ ଏବେ ବନେଇଦେବି। ସବୁକେ ଜାର୍ରେ ରୁକିଦେମା, ଆଉ ତାର ଗୋଟେ ଭଲ୍ ତାର ମାନେ ଫାଇନ୍ ପେଷ୍ଟ ବନାମା। ଦେଖୁନ୍। ଆଉ ଦେଖୁନ୍, ଏନ ମୁଇଁ କଢ଼େଇଟା ବସେଇଦେଲିନ, ଆଉ ଏଥିରେ ଟିକେ ଦେଇଦେଲି ଚିନି ଟିକେ। ତେଲ୍ ପୁରା ଗରମ ହେଲା ପରେ ମୁଇଁ ଚିନି ଦେଇଛେଁ। ତାପରେ ଦେଇଦେମା ଏନ ଡାଲଚିନି ଗୋଟେ ପିସ୍ଟେ, ଛୋଟ ପିସ୍ଟେ। ଆଉ ଟିକେ ହେଇଗଲା ପରେ ସେଥିରେ ଦେଇଦେମା ପିଆଜ। ଆଉ ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ମସ୍ତ କରି ଭାଜମା ପୁରା। ଆଉ ଯଦି ପିଆଜ ଭଲସେ ଭାଜି ନାଇଁ ହେଲା, କଞ୍ଚା କଞ୍ଚା ଲାଗ୍ସି, ଟୋଟାଲି ଭଲ୍ ନାଇଁ ଲାଗେ। ତ ମୁଇଁ ପିଆଜକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ମସ୍ତ ପୁରା ହାଇ ଫ୍ଲେମ୍ରେ ଭାଜସି। ତ ମୋର୍ ପିଆଜଟା ଭାଜି ଯାଉଛେ ଆଉ ସିଆଡ଼େ ଇଣ୍ଡକ୍ସନ୍ ମୁଇଁ ବସେଇ ଦେଇଛେଁ ଆମର୍ କାଣା କି ଡାଲି ଟିକେ ବସେଇ ଦେଇଛେଁ। ଟିକେ ବାଗିର୍ ଥିଲା, ଫ୍ରିଜ୍ରେ ରଖିଥିଲି, ଆଉ ଟିକେ ବାଗିର୍ ଡାଲି ବସେଇଛେଁ, ସେ ନାଇଁ ଖାନ୍ ଫ୍ରିଜ୍ର ଜିନିଷ୍ ବୋଲି। ଆଉ ବାକି ଆଇଟମ୍ ମାନେ ହେଲାନ, ଜଷ୍ଟ ଖାଲି ମାଂସ ଟିକେ ଆଉ ପନିର୍ ଟିକେ ରାନ୍ଧିଲେ ହେଲା। ଦେଖୁନ୍, ଗୁଟେ ଆଡ଼େ ବସେଇ ଦେଇଛେଁ ପନିର୍ ଆଉ ଗୁଟେ ଆଡ଼େ ବସେଇଛେଁ ଆମର୍ ମଟନ୍ର ମସଲା। ଯେହେତୁ ମଟନ୍ଟା ନାଇଁ ପକାବାର୍ ତେ ବେଲେ ଏକା ସାଙ୍ଗେ ଦୁଇଟା କରିଦଉଛେଁ। ଏଥିରେ ମଟନ୍ଟା ମୁଇଁ ତାର୍ ମାନେ ମଟନ୍ ବସଉନ୍ ବସଉନ୍ ହେଇଯିବା ଆମର୍ ଇ ପନିର୍ ତରକାରୀଟା। ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରବାର୍ ଅଛେ ଆଜି, କାଏଁ କି ତାପରେ ଆଜି ଲେଟ୍କେ ଟିକେ ଆନଲେ ସବୁ, 12 ବାଜିଗଲାନ, 1 ବଜେ ଭିତରେ ସବୁ ସାରବାର୍ ଅଛେ। ତାପରେ ଆରବି ମାମା ଆସିଲେ ଫିର୍ ସେ ଖାଏବା। ଆକ୍ଚୁଆଲି ଆଜି ବହୁତ କଥରା ଲାଗୁଥିଲା, ରାନ୍ଧବାର୍ ଲାଗି ଟୋଟାଲି ଇଚ୍ଛା ଲାଗୁଥିଲା। ତ ମୁଇଁ ଖାଲି ଭାବୁଥିଲି କି ଭାତ ଦାଏଲ୍ ଆମିଲ୍ କରିଦେବି ଆଉ ଶାଗ୍ ଆଉ କିଛି ଭଜା କରିବି ବୋଲି ଭାବୁଥିଲି। ଫିର୍ ବି ସେ ଆନି ଆସିଲେ ମଟନ୍ ଟିକେ ଆଉ ପନିର୍ ଟିକେ ବେଲେ ରାନ୍ଧି ଦେବାର୍ କଥା। ମୁଇଁ ଏବେ ମସଲା ବି ଦେଇଦେଲିନ। ଆଜି ୟୁଜ୍ କରିଛି ମୁଇଁ ବଟା ମସଲା ସବୁ ଆମର୍। ଆଉ ଏବେ ଦେଇଦେମା ଆମର୍ ହଲ୍ଦି ଟିକେ, ତାପରେ ତାର୍ ସାଙ୍ଗେ ଦେଇଦେମା ମିର୍ଚା ଗୁଣ୍ଡ ଟିକେ। ଆଉ ମୁଇଁ ଏଥିରେ ୟୁଜ୍ କରସି କାଶ୍ମୀରୀ ମିର୍ଚଟା। ଆଉ କାଣା କି ସେ ଆମର୍ ଯେନ୍ ଆସି ତିଖା ଲାଗଲେ ସେଟା ରାଗ କରସି, ଆରବି ମାମା ଖାଇ ନାଇଁ ପାରେ, ତ ତାର୍ ଲାଗି ମିର୍ଚା ସବୁଥିରେ ଟିକେ କମ୍ କରସି। ମସଲାଟା ଏତେ ବେଲୁ ସୁନ୍ଦର ଦିଶଲାନ, ପୁରା ରେଡ୍ ରେଡ୍ କଲର୍ ଆସ୍ଲାନ। ଏନ୍ତା କଲର୍ ଆସ୍ଲେନି ମତେ ଭଲ୍ ଲାଗ୍ସି। ଯେତ୍କି ବି ତାର୍ ମାନେ ଟେଷ୍ଟି ଲାଗୁ, କଲର୍ ଟିକେ ନାଇଁ ଆସିଲେ ନିଜକେ ସାଟିସ୍ଫାଏ ନାଇଁ ଲାଗେ। ଆଉ ଯଦି ତରକାରୀ ଟିକେ ଯଦି ମସ୍ତ ରେଡ୍ ଦିଶୁଛି ଆଉ ଭଲ୍ ଲାଗୁଛେ ବେଲେ ଭଲ୍ ଲାଗ୍ସି। ମସଲା ବି ହେଇ ବସଲାନ ଲଗଭଗ। ଆଉ ଇଆଡ଼େ ପନିର ବି ମୁଇଁ ଦେଇଦେଲିନ ଏଥିରେ, ତ ପନିର ସବଜିଟା ଆଗ ହେଇଯିବା। ଆଉ ଦେଖୁନ୍, ଏନ୍ତା ଶୁଖା ଶୁଖା ପୁରା ମୁଇଁ ସନ୍ତୁଲିସି ବେଶୀ, ପୁରା ହାଇ ଫ୍ଲେମ୍ରେ, ମଝି ଟିକେ ଟିକେ ପାନି ଦେଇ ଦେଇ ଏନ୍ତା ତାମାନେ ଭାଜିଲାନି ଭଲ୍ ଲାଗ୍ସି। ଆଉ ଜଷ୍ଟ ଆପଣ ସିମ୍ କରି କରି ରଖିଦେଇଥିବେ ଆଉ ପାନି ଦେଇକି ଟୋଟାଲି ଭଲ୍ ନାଇଁ ଲାଗେ ଏନ୍ତା। ତ ମୁଇଁ ହାଇ ଫ୍ଲେମ୍ରେ ଭାଜସି ଭାଜସି ଆଉ ଶୁଖା ଶୁଖି ହେଲା ଏନ୍ତା ତେଲ୍ ଟିକେ, ସରି, ପାନି ଟିକେ ଟିକେ ଦେଇକରି ଭାଜତେ ଯାଉଥିସି। ପନିର ତ ପୁରା ଆମର ଭଲ ଭାବେ ହେଇଗଲାନ, ତ ଏଥିରେ ବି ଆଡ଼୍ କରିଦେମି ଏବେ ଗୁରସ୍ ଟିକେ। ଆଉ ଗୁରସ୍ ଟିକେ ଦେଲେ ମୋତେ ଭଲ୍ ଲାଗ୍ସି, ତ ମୁଇଁ ଗୁରସ୍ ଟିକେ ଦେସି। ଗୁରସ୍ ଟିକେ ଦେଇ ସାରିଲା ପରେ ଭଲ ଭାବେ ତାର୍ ମାନେ ସେଟାକେ ମିଶେଇଦେମା। ଆଉ ଏବେ ମୁଇଁ ଏଥିରେ ଆଡ଼୍ କରମି ଆମର୍ କସୁରୀ ମେଥି ଟିକେ। କସୁରୀ ମେଥି ଟିକେ ଦେଲେ ତାର୍ ଟେଷ୍ଟଟା ପୁରା ଦୁଇ ଗୁଣା ବଢ଼ି ଯାଏସି।
ମତେ ତ ବହୁତ ଭଲ୍ ଲାଗ୍ସି କସୁରୀ ମେଥି ଟିକେ, ମୁଇଁ ପନିର୍ ଟିକେ ଆଡ଼୍ କରସି ହିଁ କରସି। ଆଉ ସବୁ ତ ହେଇଗଲାନ, ଜଷ୍ଟ ଖାଲି ଫୁଟବାର୍ ଲାଗି ଟିକେ ଛାଡ଼ିଦେମା ଏଟାକେ। ଆଉ ଇଆଡ଼େ ଦେଖୁନ୍, ମୋର୍ ମଟନ୍ର ମସଲା ପୁରା ଭଲ ଭାବେ ହେଇଗଲାନ। ଜଷ୍ଟ ଖାଲି ୱେଟ୍ କରିଛେଁ କି କେତେବେଲେ ତାର୍ ମାନେ ପନିର୍କେ ଓହ୍ଲାମି, ଓହ୍ଲାଲେ କି ସାଙ୍ଗେ ସାଙ୍ଗେ ମଟନ୍ଟା ବି ଇନ ପକେଇଦେମି ମୁଇଁ। ତ ବହୁତ ସୁନ୍ଦର ଆସିଗଲାନ ମସଲାର, ଭାଜି ବି ହେଇ ବସଲାନ ପୁରା ଭଲ ଭାବେ। ଆଉ ଜଷ୍ଟ 2-3 ମିନିଟ୍ ଗଲେ ପକେଇଦେମା ନ ଆମେ ମଟନ୍ଟା। ଆଉ ଇନ ମୁଇଁ ମଟନ୍ ଯେତେ ବି ଚର୍ବି ପିସ୍ ସବୁକେ ଅଲଗା କରିଦେମି। କାଣା ହେସି କି ଚର୍ବି ପିସ୍ ରହିଗଲେ ଏକା ସାଙ୍ଗେ ସନ୍ତୁଳିଲା ତେଲ୍ ବହୁତ ବାହାରି ଯାଏସି ଆଉ ଟୋଟାଲି ନାଇଁ ଭଲ୍ ଲାଗେ। ତ ଚର୍ବି ପିସ୍କେ ସବୁ ଅଲଗେଇ ଦେମି। ପହେଲା ମଟନ୍କେ ଟିକେ ସନ୍ତୁଲିମି ବନେ 15-20 ମିନିଟ୍ ତକ୍। ତାପରେ ଯେତେବେଲେ ତାର୍ ମାନେ ସିଟି ଦେବାର୍ ଟାଇମ୍ ଆସ୍ବା ପାଖାପାଖି ଚର୍ବି ପିସ୍କେ ମୁଇଁ ଲଗେଇଦେମି ଆଉ ତାର୍ ସାଙ୍ଗେ ସିଟି ମରେଇଦେମି ଏକା ସାଙ୍ଗେ। ମସଲା ପୁରା ହେଇଗଲାନ ରେଡ଼ି, ମସ୍ତ ତେଲ୍ ପୁରା ଛାଡ଼ିଦେଲାନ। ତେଲ୍ ଛାଡ଼ିଦେଲାନ ବେଲେ ମୁଇଁ ଏବେ ଏଥିରେ ଆଡ଼୍ କରିଦେମି ଆମର୍ ଯେତ୍କି ମଟନ୍ ଥିଲା ସବୁ ମଟନ୍ ପିସ୍, ଆଉ ଚର୍ବିକେ ମୁଇଁ ସାଇଡ଼୍ରେ ରଖିଦେଇଛେଁ। ଏବେ ଜଷ୍ଟ ସବୁ ଭଲ ଭାବେ ମିଶେଇଦେମା ଆଉ ଟିକେ ହାଇ ଫ୍ଲେମ୍ରେ କରି କରି ମୁଇଁ ସିଝବାର୍ ଲାଗି ଛାଡ଼ିଦେମି। ଏଟାକେ ମସ୍ତ ସନ୍ତଲି ସନ୍ତଲି ତାର୍ ମାନେ ରାନ୍ଧବାର୍ ଅଛି। ଲାଷ୍ଟକେ କୁକର୍ରେ ଚଢ଼ାମି। ଆଉ ମତେ କଢ଼େଇରେ ସୁବିଧା ଲାଗ୍ସି, କୁକର୍ରେ ଟିକେ ଘାଣ୍ଟି ନାଇଁ ପାରେ। ତ ବସ୍ ପହେଲା ମୁଇଁ କଢ଼େଇରେ ଟିକେ ଭାଜ୍ସି, ତାପରେ କୁକର୍ରେ ସିଟି ମରାସି। ଏକା ସାଙ୍ଗେ ଆଡ଼୍ କରିଦେମି ନୁନ୍ ଟିକେ। ହେଇଗଲା। ନୁନ୍ ଟିକେ ଆଡ଼୍ କଲା ପରେ ଲେସୁନ୍ ଟିକେ ବି ଦେଇଦେମି। ଲେସୁନ୍ ଟିକେ ଦେଲେ ଫ୍ଲେଭର୍ ଭଲ୍ ଆଏସି। ଆଉ ବସ୍ ସବୁ ଘାଣ୍ଟି ଘୁଣ୍ଟା କିନା ଛାଡ଼ିଦେମା ମସ୍ତ ସିଝବାର୍ ଲାଗି। ଆମର୍ ଏଇଟା ପିଉଛେ ଆମର୍ ଇଏ କାଣା ବୋଲସନ୍, ଏଭରେଷ୍ଟ ଟି। ଆଉ ଏଇଟା ମୁଇଁ ଦିନକ ଚାରି ଟାଇମ୍ ପିଇଛେ, ସକାଳୁ ନାସ୍ତା ପରେ ଖାଏ, ଲଞ୍ଚ ଟାଇମ୍ରେ ଖାଏ, ସନ୍ଧ୍ୟାରେ ଖାଏ ଆଉ ଡିନର୍ ଟାଇମ୍ରେ ଖାଏ। ଆଉ ଦେଖୁନ୍, ସବୁ ତ ହେଇଗଲାନ। ଏବେ ଜଷ୍ଟ କୁକର୍କେ ଡେଗେଇଦେଲିନ ମୁଇଁ। କୁକର୍କେ ଡେଗେଇଦେଲିନ ସବୁ ମଟନ୍କେ। ଏବେ ଜଷ୍ଟ ପାନି ଦେଇକରି ପ୍ରେସର୍ କୁକର୍ରେ ସିଟି ମାରବାର୍ ଅଛି। ଆଉ ପାଏନ୍ ଜହ ବି ନାଇଁ ଦିଏ କି କମ୍ ବି ନାଇଁ ଦିଏ, କାଏଁ ଯେ କି କୁକର୍ରେ ପାନି ଯେତ୍କି ଥିସି ହେତ୍କି ରହେସି। ତ ଠିକ୍ କ୍ୱାଣ୍ଟିଟିରେ ପାନି ଟିକେ ଦେଇକରି ସିଟି ମରେଇ ଦେବାର୍ କଥା। ହେଇଗଲାନ ରେଡ଼ି, ଖାଲି ୱେଟ୍ କରିଛି କେତେବେଲେ ଆରବି ମାମା ଆସ୍ବା ବୋଲିକରି। ଆଉ ଆରବି ମାମା ବହୁତ ସୌକିନ ନନଭେଜ୍ର, ବହୁତ ପସନ୍ଦ ତାର୍ ନନଭେଜ୍ ଆଇଟମ୍। ଆଉ ଯଦି ଯେତେବେଲେ ଆସ୍ବା ମୁଇଁ କହେମି କି ମଟନ୍ ହେଇଛେ ବୋଲିକରି, ସେ ତ ବିନା ଗାଧି ପାଧି କରି ଖାଇବାର୍ ଲାଗି ବସିଯିବା। ଦେଖୁ ମୋର୍ ମଟନ୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍, କଲର୍ ବି ତ ବହୁତ ସୁନ୍ଦର ଆସିଛେ ଆଉ ସିଝିଛେ ବି ମସ୍ତ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଖା ବେଟା ଖା, ଜଲ୍ଦି ଗୋବ ଗୋବ ଖାଇଦେସନ୍। ଖା। ୱାଓ, କେନ୍ତା ଲାଗୁଛେ ବେଟା? ଜଲ୍ଦି ଜଲ୍ଦି ଟେଷ୍ଟ କର, ଜଲ୍ଦି ଜଲ୍ଦି ଟେଷ୍ଟ କର, କେନ୍ତା ଲାଗୁଛେ କହ ମମିକେ।
Yes.
Test.
Yes.
କେନ୍ତା ଲାଗୁଛେ?
ବହୁତ
ସତେ? Thank you.
Very nice.
Thank you. ସମସ୍ତେ ଖାଇସାରିଲା ପରେ ମୁଇଁ ବି ବସିଗଲି ଖାଇବାର୍ ଲାଗି। ଖାନା ପିନା ସରବା, ଫିର୍ ମଜା ଘଷା, ଡେଲି ଲାଇଫ୍ ଯେନ୍ତା କି ସେନ୍ତା ହେ। ଆଉ ଏତ୍କି ଥିଲା ବସ୍ ଆଜିର ଭିଡ଼ିଓ। ଭିଡ଼ିଓଟା ଦେଖିଲେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭିଡ଼ିଓକେ ଲାଇକ୍ କରବାର୍ ଲାଗି, କମେଣ୍ଟ କରବାର୍ ଲାଗି, ସେୟାର କରବାର୍ ଟୋଟାଲି ନାଇଁ ଭୁଲବେ। ଆଉ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ବାଏ।